ଗଣତନ୍ତ୍ର ଦିବସର ଠିକ୍ ପୂର୍ବରୁ ରାଜସ୍ଥାନର ନାଗୌର ଜିଲ୍ଲାରେ ସୁରକ୍ଷା ଏଜେନ୍ସିଗୁଡ଼ିକ ଦ୍ୱାରା 9550 କିଲୋ ବିସ୍ଫୋରକ ଜବତ। ଥାନେୱାଲା ଥାନା ପୋଲିସ ଏକ ଫାର୍ମରେ ଚଢ଼ାଉ କରି ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ଏବଂ ଡେଟୋନେଟର ଜବତ କରିଛି। କୋଲକାତା ଆନନ୍ଦପୁର ଅଞ୍ଚଳରେ ଏକ ଉତ୍ପାଦନ କାରଖାନାରେ ଲାଗିଲା ନିଆଁ। ଘଟଣାସ୍ଥଳରେ 12ଟି ଅଗ୍ନିଶମ ଗାଡ଼ି ନିୟୋଜିତ ଥିଲେ। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। 77ତମ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ଉଦ୍ବେଗଜନକ ରହିଛି। ଆଜି ସକାଳେ ସମଗ୍ର ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 209ରେ ପହଞ୍ଚିଥିଲା। ଏହା ଖରାପ ବର୍ଗରେ ଆସୁଛି। ରାଜଧାନୀର ଅନେକ ସ୍ଥାନରେ ଏକ୍ୟୁଆଇ ଇଣ୍ଡେକ୍ସ 200ରୁ ଉର୍ଦ୍ଧ୍ୱ ରହିଥିବା ବେଳେ କେତେକ ଷ୍ଟେସନରେ ମଧ୍ୟ ଏହା ମଧ୍ୟମ ସ୍ତରରେ ରହିଛି। ଗୁଜରାଟର ପୋରବନ୍ଦରରେ 77ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ସୁଇମିଂ କ୍ଲବର ସଦସ୍ୟ ସମୁଦ୍ର ଭିତରେ ତ୍ରିରଙ୍ଗା ଉଡ଼ାଇ ସାହସିକତା ପ୍ରଦର୍ଶନ କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ସାହି ଜାମା ମସଜିଦ୍ ଚାରିପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଉତ୍ତରପ୍ରଦେଶର ସମ୍ବଲରେ 77ତମ ଗଣତନ୍ତ୍ର ଦିବସ ଅବସରରେ ସାହି ଜାମା ମସଜିଦ୍ ଏବଂ ଆଖପାଖ ଅଞ୍ଚଳରେ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ପଞ୍ଜାବ ଅମୃତସରରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଜାମା ମସଜିଦରେ ଉତ୍ସାହର ସହିତ ପାଳନ କରିଛନ୍ତି ଜନରାଜ୍ୟ ଦିବସ। ମସଜିଦରେ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନ କରିବା ପରେ ଏକ ବିଶାଳ ଫ୍ଲାଗ ମାର୍ଚ୍ଚ ଆୟୋଜନ କରାଯାଇଥିଲା। ଏହା ମସଜିଦରୁ ଆରମ୍ଭ କରି ଗୋଲହଟି ପର୍ଯ୍ୟନ୍ତ ଯାଇଥିଲା। ଦ୍ୱାରିକାଧୀଶ ମନ୍ଦିରରେ ଭାରତୀୟ ତ୍ରିରଙ୍ଗା ଧ୍ୱଜା ଉତ୍ତୋଳନ କରାଯାଇଛି। ଐତିହାସିକ ଏବଂ ଧାର୍ମିକ ସ୍ଥଳରେ ଧ୍ୱଜା ଉତ୍ତୋଳନ ଦେଶପ୍ରେମ ଏବଂ ଭକ୍ତିର ଏକ ଅନନ୍ୟ ସମନ୍ୱୟ ଦେଖାଇଛି। ରାଜସ୍ଥାନର ଆଜମେରରେ ଗଣତନ୍ତ୍ର ଦିବସ ଅବସରରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ସକାଳେ ବିଭିନ୍ନ ସ୍ଥାନରେ ପତଳା ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଆଜମେରରେ ସର୍ବନିମ୍ନ ତାପମାତ୍ରା 6ରୁ 7 ଡିଗ୍ରୀ ସେଲସିୟସ୍ ଆଖପାଖରେ ରହିଛି। ଏଥିସହିତ ସକାଳେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ସିମଲାରେ ପ୍ରବଳ ତୁଷାରପାତ। ମାସୋବ୍ରା ଧଲ୍ଲି ରୋଡରେ ବରଫ ଜମିବା ଫଳରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଧଲ୍ଲିଠାରୁ ମାସୋବ୍ରା ପର୍ଯ୍ୟନ୍ତ ରାସ୍ତାରେ ପତଳା ବରଫର ସ୍ତର ପଡ଼ିଛି। ପୂର୍ବରୁ ଜାନୁଆରୀ 24ରେ ହୋଇଥିବା ଭାରୀ ତୁଷାରପାତରେ ମଧ୍ୟ ସିମଲାର ଅନେକ ରାସ୍ତା ପ୍ରଭାବିତ ହୋଇଥିଲା। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାରେ ଚାଲିଥିବା ପ୍ରବଳ ତୁଷାରପାତ ଫଳରେ ପୀରପଞ୍ଜାଲ ପର୍ବତମାଳାରେ ବରଫ ଦେଖିବାକୁ ମିଳିଛି। କୋଟ୍ରାଙ୍କା ଏବଂ ବୁଢ଼ାଲ ଅଞ୍ଚଳରେ ପ୍ରାୟ 25 ବର୍ଷ ପରେ ପ୍ରବଳ ତୁଷାରପାତ ହୋଇଛି। ହଜାର ହଜାର ପର୍ଯ୍ୟଟକ ପୀରପଞ୍ଜାଲ ଅଞ୍ଚଳରୁ ଆସି ବରଫକୁ ଉପଭୋଗ କରୁଛନ୍ତି। ଗଣତନ୍ତ୍ର ଦିବସ ପାଇଁ ହାଇ ଆଲର୍ଟରେ ଭାରତୀୟ ସେନା। ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରାଯାଇଛି। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ପାକିସ୍ତାନୀ ନାଗରିକଙ୍କୁ ବିଏସ୍ଏଫ୍ ଯବାନମାନେ ଗୁଳି କରି ହତ୍ୟା କରିଛନ୍ତି। ଦକ୍ଷିଣ ଫିଲିପାଇନ୍ସରେ ସମୁଦ୍ରରେ ବୁଡ଼ିଲା ବୋଟ୍। ଏଥିରେ ପ୍ରାୟ 350ରୁ ଅଧିକ ଲୋକ ଥିଲେ। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 215 ଜଣଙ୍କୁ ଉଦ୍ଧାର କରିଛନ୍ତି। 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କିଛି ରିପୋର୍ଟରେ ମୃତ୍ୟୁ ସଂଖ୍ୟା ଅଧିକ ବୋଲି କୁହାଯାଉଛି।